ଆଜିର ଏହି ବିଶେଷ ମୁହୂର୍ତ୍ତରେ ପୂର୍ବତନ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଭୁବନେଶ୍ୱର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନିଶାଙ୍କ, ସୂଚନା ଲୋକସମ୍ପର୍କ ଅଧିକାରୀ ଛତ୍ରପୁର ଶ୍ରୀଯୁକ୍ତ ରବିନାରାୟଣ ବେହେରା, ବରିଷ୍ଠ ଗୁରୁ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ ଶ୍ରୀଯୁକ୍ତ ନବଘନ ପରିଡ଼ା, ସନ୍ତୋଷ କୁମାର ପାଢ଼ୀ, ନାରାୟଣ ମହାରଣା, ରଙ୍କନିଧି ବେହେରା, ଶିବରାମ ପାତ୍ର, ଗୁରୁଚରଣ ପ୍ରଧାନ, ବାଲ୍ମୀକି ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ଲୋକକଳାର ବିକାଶ ଓ କଳାକାରମାନଙ୍କ ଥଇଥାନ ସମ୍ପର୍କରେ ଅତିଥିମାନେ କହିଥିଲେ। ବିଲୁପ୍ତ ପ୍ରାୟ ଭାରତ ଲୀଳା ଲୋକନୃତ୍ୟର ବିକାଶ ପାଇଁ ଅଣ୍ଟା ଭିଡ଼ିଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଶରତ ଲୀଳା ସଂଘର ବାର୍ଷିକ ଉତ୍ସବ ଭଞ୍ଜନଗର ଅଗଚଳ ଗ୍ରାମଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ଗଞ୍ଜାମ ଜିଲ୍ଲାର ପ୍ରାୟ 400 କଳାକାର ଯୋଗ ଦେଇଥିଲେ ଓ ସେମାନଙ୍କ ସମସ୍ୟା କହିଥିଲେ। ସରକାର କଳାର ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ପ୍ରକୃତ କଳାକାର ପାଖକୁ ଯୋଜନା ପହଞ୍ଚି ପାରୁନାହିଁ। ସରକାର ଦେଉଥିବା ପ୍ରୋତ୍ସାହନ ରାଶି ସମୁଦ୍ରକୁ ଶଙ୍ଖେ। ଗଞ୍ଜାମର ଭାରତଲୀଳା ଲୋକନୃତ୍ୟ ଉତ୍କଳୀୟ ସଂସ୍କୃତିକୁ ବହନ କରି ଲୋକନୃତ୍ୟ ପରିବେଷଣ କରିଥାଏ। ସେଥିରେ ଭଞ୍ଜ ସଙ୍ଗୀତ ସହ ଓଡ଼ିଶୀ ସଙ୍ଗୀତର ଝଲକ ଦେଖିବାକୁ ମିଳେ। କିନ୍ତୁ ଦିନକୁ ଦିନ ଏହି ନୃତ୍ୟରେ କିଛି ଚରିତ୍ରକୁ କଦର୍ଥ କରି ତଥା ଅଶ୍ଳୀଳ ଭାଷା ବ୍ୟବହାର କରିବା ଫଳରେ ଆଗକୁ ଏହାକୁ ଆଗକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ମତ ପ୍ରକାଶ ହୋଇଥିଲା। ସଭା ଶେଷରେ ଅନବଦ୍ୟ କୃତି ପାଇଁ ଶ୍ରୀ ତ୍ରିନାଥ ସ୍ୱାଇଁ, ଶ୍ରୀ ଅଭିମନ୍ୟୁ ବେହେରା, ଶ୍ରୀ କୀର୍ତ୍ତନ ଖଟେଇଙ୍କୁ ସମ୍ମାନିତ କରାଯାଇଥିଲା।
କି ଏବେ କୋଭିଡ଼ ଯୋଗୁଁ କିଛି ମାନେ ଏଥିରେ ସ୍ଥିରତା ବା କିଛି ମନ୍ଥର ଗତି ଆସିଥିଲା। ବର୍ତ୍ତମାନ ସରକାର ଗୋଟେ ଯୋଜନା କରିଛନ୍ତି, ଏଇ ଯେଉଁ ସଂଘ ମାଧ୍ୟମରେ ସମଗ୍ର ଓଡ଼ିଶାରେ ପ୍ରାୟ 70 କୋଟି ଟଙ୍କା ଖର୍ଚ୍ଚ କରିବେ କଳାକାରମାନଙ୍କ ଜରିଆରେ କାର୍ଯ୍ୟକ୍ରମ କରିବା ପାଇଁ। ସେଥିରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସାମିଲ ଅଛି। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ମାନେ ବ୍ଲକର ପ୍ରତି ପଞ୍ଚାୟତକୁ ପ୍ରାୟ ଲକ୍ଷେ ଟଙ୍କା ସେମାନେ ଏଇ ଦିଗରେ ଖର୍ଚ୍ଚ କରିବେ। ସେଇଥିରେ ଯେଉଁ କଳାକାରମାନେ ଅଛନ୍ତି ତାଙ୍କ ଜରିଆରେ ପ୍ରଚାର ପ୍ରସାର ହେବ, ସେମାନେ କଳା ପରିବେଷଣ କରିବେ, ତା ସାଥିରେ ସରକାରର ପ୍ରଚାର କରିବେ। ଏ ଦୁଇଟା ଉଦ୍ଦେଶ୍ୟ ନେଇକି ଏଇଟା ଖର୍ଚ୍ଚ ହେବ, ଏ ଆଗାମୀ ମାସେ ଭିତରେ ଖର୍ଚ୍ଚ ହେବ। ଏକ ଆଉ ଯେଉଁ ଆପଣମାନେ କହିଲେ କଳାକାରଙ୍କ ପାଇଁ ଓଡ଼ିଶାରେ ଯେତିକି ଯୋଜନା ହେଇଛି ବୋଧେ ରାଜ୍ୟ ଅନ୍ୟ ରାଜ୍ୟରେ କେଉଁଠି ହେଇନି। ମୁଁ ଏଥିପାଇଁ କହୁଛି ଓଡ଼ିଶାରେ କଳାକାରମାନଙ୍କ ସହାୟତା ପାଇଁ 50,000 କଳାକାରଙ୍କୁ ସହାୟତା ଭତ୍ତା ଯୋଗାଇ ଦିଆଯାଇଛି।
ଓଡ଼ିଶାର ଯେତେ ସବୁ ଲୋକକଳା ଅଛି, ସେଇ ଲୋକକଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଲୋକକଳା ମାଧ୍ୟମରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଜନହିତକାରୀ ଯୋଜନା ଗୁଡ଼ିକ ଲୋକକଳାକାରମାନଙ୍କ ଦ୍ୱାରା ପ୍ରଚାର ପ୍ରସାର କରାଯିବ। ଆପଣମାନେ ଦେଖନ୍ତୁ, ପୂର୍ବେ ଆମେ ପୋଷ୍ଟର ଦେଖୁଥିଲେ, ଲିଫଲେଟ୍ ଦେଖୁଥିଲେ, ବିଭିନ୍ନ ମ୍ୟାଗାଜିନ୍ ଦେଖୁଥିଲେ, ବିଭିନ୍ନ ହୋର୍ଡ଼ିଂ ହେଉଥିଲା, ଏଇଥିରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ସେଥିରେ ଲୋକକଳାକୁ ବଞ୍ଚାଇବା ପାଇଁ ସରକାର ଗୋଟେ ଆଭିମୁଖ୍ୟ କରିଛନ୍ତି। ସେମାନେ କେମିତି ତାଙ୍କର ପାରିଶ୍ରମିକ ପାଇବେ, ସେଇ ପାରିଶ୍ରମିକ ପାଇବା ସହିତ ଲୋକକଳା ମଧ୍ୟ ଚିରସ୍ଥାୟୀ ରହିପାରିବ।
ମୁଁ ଜଣେ ଲୋକନୃତ୍ୟ ଭାରତଲୀଳାର ଗୁରୁ, ନାଁ ହେଉଛି ନବଘନ ପରିଡ଼ା, ଜନ୍ମସ୍ଥାନ କବି ସୂର୍ଯ୍ୟନଗର। ଏହି ଅନୁଷ୍ଠାନ 1972 ମସିହାରେ ଏହାକୁ ମୁଁ ଶିକ୍ଷା ଲାଭ କରି ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ଓଡ଼ିଶା ବାହାରେ ନାଟକ ପରିବେଷଣ କରି ଆସିଲି। ପୁଣି ଛାତ୍ରମାନଙ୍କୁ ମଧ୍ୟ ଗଞ୍ଜାମରେ ସୃଷ୍ଟି କରିପାରିଲି 30-35ଟି ଦଳ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମ ଭାରତ ସରକାର ହେଉ କି ରାଜ୍ୟ ସରକାର ହେଉ, ସବୁ ବିଭାଗର ଆଇସି ଅଛି, ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍। ସବୁ ବିଭାଗର 10% ଆଇସିରେ ଖର୍ଚ୍ଚ କରିବା ନିୟମ, ଯେଉଁଟାରେ କି ଆମ ରାଜ୍ୟ ସରକାର ସବୁ ବ୍ଲକମାନଙ୍କରେ ବିକାଶ, ଆଉ ଆମ ଜିଲ୍ଲା ସ୍ତରରେ ମାନେ ବିକାଶ, ଆଉ ରାଜ୍ୟ ସ୍ତରରେ ବି ବିକାଶ, ଏସବୁ ପ୍ରକାର ମାନେ ଅନୁଷ୍ଠାନ କରିଛି। ମାତ୍ର ସେ କ'ଣ ଦୁସ୍ଥ କଳାକାରମାନଙ୍କୁ ଏକତ୍ରିତ କରି ତାଙ୍କର ମାନେ ବିଭିନ୍ନ ମେନ୍ ସ୍ରୋତରେ ଆଣିବା ଆଉ ତାଙ୍କୁ ବିଭିନ୍ନ ସରକାରଙ୍କ ଯୋଜନାରେ ସାମିଲ କରିବା, ଆର୍ଥିକ ପ୍ରୋତ୍ସାହନ ଦେଲେ ଏକ ଦୁସ୍ଥ କଳାକାର ମାନେ ବଞ୍ଚି ପାରିଥାନ୍ତା। ଦୁଃଖର ବିଷୟ ହେଲା, ଘୁମୁସର ମାଟି ଆପଣ ଜାଣିଛନ୍ତି ବହୁତ ଐତିହ୍ୟ ମାଟି। ଦାସକାଠିଆ, ଭାରତଲୀଳା, ଦୁଆରୀ ହେଉ, ଆପଣଙ୍କର ବିଭିନ୍ନ ପାଲା ହେଉ, ଡହଣ କୋଇଲା ହେଉ, ସଖୀ ନାଚ ହେଉ, ଏ ପ୍ରକାର ବହୁତ ଦୁସ୍ଥ କଳାକାର ଆଉ ଦୁସ୍ଥ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମାତ୍ର ଦୁଃଖର ବିଷୟ ହେଲା, ସରକାରଙ୍କର ଯୋଜନା ସାତ ସପନ ହିଁ ଅଛି। ଯଦି ଏମାନଙ୍କୁ ଠିକ୍ ସମୟରେ ଯଦି ଆମେ ସାହାଯ୍ୟ କରିବା, ଏମାନେ ନିଶ୍ଚିତ ତା'ର ଫାଇଦା ପାଇବେ। ବର୍ତ୍ତମାନ ଏମାନେ କେବଳ ସରକାରଙ୍କର ଯୋଜନାଠୁ ବଞ୍ଚିତ ହେଉଛନ୍ତି, ଆଉ ଲୋକଙ୍କର ଆଗ୍ରହ ଫଳରେ ଏ କାର୍ଯ୍ୟକ୍ରମ ବଞ୍ଚି ରହିଛି। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରିବି। ଆଉ ଆଜିର ଭାରତ ଲୀଳା ଯେଉଁ କାର୍ଯ୍ୟକ୍ରମରେ ଗୋଟେ ବହୁତ ଭଲ ପ୍ରଥମ ଅଧିବେଶନରେ ଗୋଟେ ମାନେ ନିର୍ଦ୍ଧାରଣ ପ୍ରାପ୍ତ କଲେ, ଯେଉଁ ବାୟା ଚରିତ୍ର ଅଶ୍ଳୀଷ, ଯେଉଁ ଭାରତ ଲୀଳାର ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ସୁଭଦ୍ରା ପରିଣୟର ଯେଉଁ ଭାରତ ଲୀଳା ବା ଦୁଆରୀ ଯେଉଁ ଆମେ ଓଡ଼ିଆ।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।